ସିଏମ୍ ଅଫିସରୁ କହୁଛି, ଜଣେ ଅଧିକ୍ଷଣ ଯନ୍ତ୍ରୀଙ୍କୁ ସିଏମ୍ ଅଫିସରୁ କର୍ମଚାରୀ କହି 2 ଲକ୍ଷ ଟଙ୍କା ଠକି ନେଇଛି ଠକ। ମାଲକାନଗିରିକୁ ବଦଳିର ଧମକ ଦେଇ ଠକି ଦେଇଥିବା ଅନୁଗୁଳ ଅଧିକ୍ଷଣ ଯନ୍ତ୍ରୀ ରାସ୍ତା ଓ ଗୃହ ବିଭାଜନ ଅନୁଗୁଳର ପ୍ରତାପ ହରିପାଲ ଗତ 3 ତାରିଖରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ। 2 ଲକ୍ଷ ଟଙ୍କା ଠକିବା ପରେ 5 ଲକ୍ଷ ଟଙ୍କା ଅଧିକ୍ଷଣ ଯନ୍ତ୍ରୀଙ୍କୁ ମାଗିଥିଲା ଠକ। ଠକ ହେଉଛନ୍ତି ଭୀମଟାଙ୍ଗୀ ଅଞ୍ଚଳର ଜାନକୀ ମହାପାତ୍ର। ସେପଟେ ଏ ଘଟଣା ପରେ ଅଧିକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ମୁଁ କିଛି କହିବାକୁ ଚାହୁଁନାହିଁ, ପୋଲିସର ତଦନ୍ତ ପରେ ଜଣାପଡ଼ିବ। Bureau report, ATV.
Sir, ଗୋଟେ ମିନିଟ୍ ସାର୍, ଦି ଲାଇନ୍ ସାର୍, ଗୋଟେ ମିନିଟ୍ ସାର୍।
ମୁଁ ଏବେ କିଛି କହିବାକୁ ଚାହୁଁନି।
ବେଶୀ ସାର୍ ପଚାରିବୁ, ଗୋଟେ
ମୁଁ କାରଣ ସେଇଟା ପୋଲିସର ତଦନ୍ତରେ ଅଛି, ମୁଁ ଏବେ କିଛି କହିବାକୁ ଚାହୁଁନି।
ସାର୍, କ'ଣ ଘଟଣା ଥିଲା ସାର୍?
ନା, ମୁଁ ପରେ କହିବାକୁ ଶୁଣନ୍ତୁ, ସେଟା ପୋଲିସର ତଦନ୍ତରେ ଅଛି।
ସିଏମ୍ ଅଫିସରୁ କହିକି ଫୋନ୍ କରିଥିଲେ? ସାର୍, କ'ଣ ଘଟଣା କ'ଣ ସାର୍, କ'ଣ ଘଟଣା ଥିଲା?
ଯାହା ବି ଅଛି ପୋଲିସର ତଦନ୍ତରେ ଅଛି।
କ'ଣ ତଦନ୍ତ କ'ଣ ଅଭିଯୋଗ ସାର୍ କରିଥିଲେ ଆପଣ?
ନା, ଶୁଣନ୍ତୁ, ମୁଁ ଶୁଣନ୍ତୁ।
ଅଭିଯୋଗ ସାର୍ କ'ଣ କରିଥିଲେ? କିଏ ଆପଣଙ୍କୁ ସାର୍ 2 ଲକ୍ଷ 2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଥିଲେ ଆପଣ?
ନ୍ୟୁଜରେ ଯାହା ଦେଖୁଛି, ନ୍ୟୁଜରେ ଯାହା ଦେଖୁଛି ତା ଭିତରେ ଆପଣ ଆସିଛନ୍ତି ଆଉ ତାର ସବୁ ତଦନ୍ତ କରୁଛି ପୋଲିସ।
ଅଭିଯୋଗ କରିଛନ୍ତି ନା ଥାନାରେ?
ସାର୍, 2 ଲକ୍ଷ ଟଙ୍କା କାହାକୁ ଦେଇଛନ୍ତି?
ଆଜ୍ଞା, ଠିକ ଅଛି।
କାହାକୁ ସାର୍ 2 ଲକ୍ଷ ଟଙ୍କା ଦେଇଛନ୍ତି ସାର୍?
ପ୍ଲିଜ, ଆଜ୍ଞା, ପ୍ଲିଜ, ପ୍ଲିଜ, ମୋର କାମ ଅଛି, ମୁଁ Please,
2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଛନ୍ତି? sir, ଟିକେ କହିଦିଅନ୍ତୁ ସେତିକି ସାର୍।
ଡୋର ପ୍ଲିଜ ଲକ୍
ସାର୍, 2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଛନ୍ତି? କିଏ 5 ଲକ୍ଷ ଟଙ୍କା ସାର୍ ମାଗିଥିଲା?
ହଁ, ଡୋର ଲକ୍ କରନ୍ତୁ, ପ୍ଲିଜ।
ସାର୍, 2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଛନ୍ତି ସାର୍? କିଏ ସାର୍ ସିଏମ୍ ଅଫିସରୁ ଫୋନ୍ କରିଥିଲେ ସାର୍?
ଚାଲନ୍ତୁ, ମୁଁ ପରେ କହିବି ଏ ବିଷୟରେ, ମୁଁ ଅଫିସ ଯାଉଛି ନା, ମୋ କାମ ଅଛି।
ସାର୍, ଆପଣ 2 ଲକ୍ଷ ଟଙ୍କା ସାର୍ କୋଉଠୁ ଆଣିଲେ ସାର୍? ଏତେ ଟଙ୍କା ସାର୍ କାହାକୁ କେମିତି ଆଣିଲେ ସାର୍? କୋଉଠୁ ଦେଲେ ସାର୍? ଏତେ ଟଙ୍କା ସାର୍ କୋଉଠୁ ଆଣିଲେ? କେତେ ଟଙ୍କା?
ପ୍ଲିଜ ଆଜ୍ଞା।
ଏତେ ଟଙ୍କା ସାର୍ କୋଉଠୁ ଆଣିଲେ, କାହାକୁ ଦେଲେ ସାର୍?
ପ୍ଲିଜ ଆଜ୍ଞା।
କିଏ ମାଗିଥିଲା ସାର୍ ସିଏମ୍ ଅଫିସରୁ? କାହିଁକି ସାର୍ ମାଲକାନଗିରି ଯିବାକୁ ଭୟ ଏତେ ଆପଣଙ୍କର? କିଏ ସାର୍ ସିଏମ୍ ଅଫିସରୁ ଆପଣଙ୍କୁ ଫୋନ୍ କରିକି ମାଗିଥିଲା?
ମୁଁ କିଛି ଏବେ କିଛି କହିବାକୁ ଚାହୁଁନି ଏ ବିଷୟରେ। ଯାହା ତଦନ୍ତ
କ'ଣ ସାର୍ ଏଫଆଇଆର ଦେଇଛ? ଏଫଆଇଆର ସାର୍, ଗୋଟେ ମିନିଟ୍ ସାର୍, ଆପଣ କୋଅପରେଟ୍ କରନ୍ତୁ ନା ସାର୍। ଆପଣ ନିଜେ ଆପଣଙ୍କ ଭଲ ପାଇଁ ସାର୍ ଆମେ ଆସିଛୁ। ଆପଣ ସେ ପଦଟେ କହିଦିଅନ୍ତୁ ନା ସାର୍।
ବୁଝୁଛି, ମୋର କାମ ଅଛି, ମୁଁ ଯାଉଛି।
କ'ଣ ଘଟଣା ଥିଲା ଗୋଟେ ପଦ କହିଦିଅନ୍ତୁ ନା ସାର୍, ଆପଣ ଯିବେ କେମିତି ସାର୍? ଆପଣ ଗୋଟେ ପଦ କହିଦିଅନ୍ତୁ ନା ସାର୍, କ'ଣ ଘଟଣା ଥିଲା କହିଦିଅନ୍ତୁ। ସେଇଟା ଏୟାରଫିଲ୍ଡ ଥାନାରେ କ'ଣ ଏଫଆଇଆର ଦେଲେ, କେତେ ଟଙ୍କା କିଏ ମାଗିଥିଲା, ଏ ତମାମ ଘଟଣା ଟିକେ କହିଦିଅନ୍ତୁ ନା ସାର୍।
ତମାମ ଘଟଣାଟା ପୋଲିସ ତଦନ୍ତରେ ଅଛି, ପୋଲିସ ପାଖରେ ଅଛି, ପୋଲିସ।
କ'ଣ ସାର୍ ଏଫଆଇଆର ଦେଇଥିଲେ?
ଯାହା ଦିଆହେଇଛି ପୋଲିସରେ ଦିଆହେଇଛି।
ହଁ ସାର୍, କ'ଣ ଏଫଆଇଆର ଦିଆଯାଇଥିଲା?
ମୁଁ ଏବେ କିଛି କହିବାକୁ ଚାହୁଁନି ସାର୍।
ଏଫଆଇଆର ସାର୍ କ'ଣ ଦେଇଥିଲେ ସାର୍?
ଏବେ କିଛି କହିବାକୁ ଚାହୁଁନି, ମୁଁ।